ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଏକାମ୍ର ସାଂସ୍କୃତିକ ସନ୍ଧ୍ୟା ଲିଙ୍ଗରାଜ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଶ୍ରୀମୟୀ ମିଶ୍ର, ବିଧାୟକ ସୁର ରାଉତରାୟ, ସଭାପତି ଏକାମ୍ର ସାଂସ୍କୃତିକ ପରିଷଦର ବିଧାୟକ ପ୍ରଶାନ୍ତ ଜଗଦେବ, ବିଧାୟକ ପ୍ରାର୍ଥୀ ବାବୁ ସିଂ, କର୍ପୋରେଟର ବିରଞ୍ଚି ମହାସୋପକାର, ସ୍ଥାନୀୟ କର୍ପୋରେଟର ରୂପେଶ ବାବୁ ସମେତ ବହୁ କର୍ପୋରେଟର, ସମାଜସେବୀମାନଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ସିଙ୍ଗର ଅନୁରାଧା ପଡ଼ୱାଲ ସମେତ ଅନୁପମ ଭାଟିଆ, ମନ୍ମଥ ମିଶ୍ର ସମେତ ବହୁ ସିଙ୍ଗର ଭଜନ ପରିବେଷଣ କରିଥିଲେ। ସମ୍ପାଦକ ସନତ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଭା ଓ ସଙ୍ଗୀତ ବହୁ ଧୁମଧାମରେ ପାଳିତ ହୋଇଥିଲା।
ଭାଇ ଆଜ୍ଞା, ଆଜି ମହାନ ଶିବରାତ୍ରି ଜାଗର ଉପଲକ୍ଷେ ଆପଣ କ'ଣ କହିବେ ଆଜ୍ଞା?
ଆଜି ଆମେ ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମସ୍ତ ନିଜ ଧନ୍ୟବାଦ। ସମସ୍ତ ସହଯୋଗ କରିଛନ୍ତି ସବୁ club, collector, commissioner, police, DCP, endowment commissioner, ଆମର ଟ୍ରଷ୍ଟି ବୋର୍ଡ, ସମସ୍ତଙ୍କ ସହଯୋଗରେ ସକାଳୁ ସୁନ୍ଦର ଭାବେ ଲିଙ୍ଗରାଜଙ୍କର ଦର୍ଶନ ଆରମ୍ଭ ହେଇଛି, ଚାଲିଛି। ଆଜି ଠିକ୍ 10ଟାରେ ଆମେ ଦେଇଥିଲୁ ସମୟ, ମହାଦୀପ ଉଠିଛି, ସୁନ୍ଦର ଭାବେ ନୀତି ସବୁ ଚାଲିଛି ଏଠି ଆମର।
Corporator, ward number 55, Rupesh Kumar Nayak. ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ବାର୍ତ୍ତା, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଶପଥ ନେଇ ସମସ୍ତେ କ'ଣ କରିବା ଉଚିତ? ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ତା'ର ଲାଳନ ପାଳନ ବଢ଼ାଇବା। କେବଳ ଏଇ ଗୋଟିଏ କାର୍ଯ୍ୟ ଦ୍ୱାରା ହିଁ ସାରା ବିଶ୍ୱ ବଞ୍ଚିପାରିବ, ସାରା ପୃଥିବୀ ବଞ୍ଚିପାରିବ। ଧନ୍ୟବାଦ।
ଆଜ୍ଞା, ଆଜି ଆପଣଙ୍କର ଯେଉଁ କାମ କ୍ଷେତ୍ରରେ ଯେଉଁ ଆପଣଙ୍କର ଯାହା କିଛି ଉନ୍ନତି ହେଉଛି ହେଲା, ଆପଣ ସେ ବିଷୟରେ କ'ଣ ଆଉ କ'ଣ ଆପଣ ଅଛି କିଛି ସରକାରଙ୍କ ପାଖରେ ନିବେଦନ କିଛି ଅଛି?
ବିଗତ 20 ବର୍ଷ ଭିତରେ ଭୁବନେଶ୍ୱର ଯାହା ଉନ୍ନତି ହେଇଛି, ତାହା ସାରା ଭାରତବର୍ଷ ଦେଖିଛି। ଆପଣମାନେ ସବୁ ଦେଖୁଛନ୍ତି, ମୋର ଏଇ ପାଖ ୱାର୍ଡ଼ଟି ଏତେ ପରିମାଣରେ କାମ ହେଇଛି, ରାସ୍ତାଘାଟ, ଡ୍ରେନ୍, ସ୍କୁଲ, କାମ ପାଇଁ ଆଉ କିଛି ଜାଗା ନାହିଁ କି ସରକାର ପଇସା ପ୍ରବଳ ରଖିଛନ୍ତି, ପ୍ରବଳ ଦେଉଛନ୍ତି, କିନ୍ତୁ ଆମେ କାମ କରିବା ପାଇଁ ଜାଗା କିଛି ନାହିଁ। କାମ ଥିଲେ ସିନା କାମ କରିବୁ। ଭାବି ନିଅନ୍ତୁ ଯେ କେତେ କାମ ହେଉଛି, ଯାହାଫଳରେ ଆଉ କାମ କରିବାକୁ ସ୍ଥାନ ନାହିଁ କି ପଇସାର ଆବଶ୍ୟକ ନାହିଁ, ସମସ୍ତ କାମ।
ରାତ୍ରି ଉପଲକ୍ଷେ କ'ଣ ଆପଣଙ୍କ ମତ ରଖିବେ?
ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ସମସ୍ତଙ୍କ ମନସ୍କାମନା ପୂରଣ ହଉ। ୟାଠୁ ପୁଣ୍ୟ ସମୟ କେବେ ନଥାଏ। ଆମେ ଆମ ଶ୍ରୀ ଲିଙ୍ଗରାଜକୁ ଏତେ ଭଲ ପାଆନ୍ତି, ଲକ୍ଷ ଲକ୍ଷ ଲୋକ ଏଇଠି ଆସିକି ଅଛନ୍ତି। ଏଇ ଯେଉଁ ଭଜନ ସମାରୋହ ହେଉଛି ଲିଙ୍ଗରାଜ ମନ୍ଦିରଙ୍କ ସାମ୍ନାରେ, ଆମ ପ୍ରିୟ ସୁର ଭାଇ ସେ ନିଜେ ଛିଡ଼ା ହେଇ ପ୍ରେସିଡେଣ୍ଟ ହେଇକି ଏ କମିଟିର ବର୍ଷ ବର୍ଷ ଧରିକି ଏ ଅଞ୍ଚଳବାସୀଙ୍କୁ ଏଇ ଯେଉଁ ମେଲୋଡ଼ି, ଗୀତ, ଭଜନ ଭିତରେ ମୋହିତ କରିଛନ୍ତି ସମସ୍ତଙ୍କୁ। ସେ ଯେଉଁ କାମ କରି ଆସୁଛନ୍ତି, ସେଇଟା ଗୋଟେ ଆଶୀର୍ବାଦ। ଆପଣ ସମସ୍ତେ ଏଇଠି ଆସିକି ଜାଣିପାରିବେ, ଏଇଠି ରହିଲେ ଜାଣିପାରିବେ ଏ ମାହୋଲଟା କ'ଣ। ଏତେ ସୁନ୍ଦର ମାହୋଲ, ଏ ଭକ୍ତିର ମାହୋଲ ଭିତରେ ଏତେ ସୁନ୍ଦର ଭାବେ ଅର୍ଗାନାଇଜ ହେଇଛି। ଆଜି ମନ୍ଦିରରେ ବି ଆମର ପୂଜାରୀମାନେ, ପଣ୍ଡିତମାନେ, ଯେଉଁମାନେ ସାଥିରେ ଆଗରୁ ହିଁ କଥାବାର୍ତ୍ତା ହେଇଥିଲା, ଯେମିତି ଗଲା ଥରିକ ଟିକେ ଡିଲେ ହେଇଥିଲା ଘଣ୍ଟେ 2 ଘଣ୍ଟା, ସେମିତି କିଛି ବି ବାତାବରଣ ନଥିଲା। ଆଜି ଭକ୍ତିର ବାତାବରଣ, ସମୟରେ ମହାଦୀପ ଉଠିଛନ୍ତି, କେଉଁ ଭକ୍ତ ହଇରାଣ ହେଇନାହାନ୍ତି, କେଉଁ ଛୁଆ ହଇରାଣ ହେଇନାହାନ୍ତି, ଓଷା ଠିକ୍ ଟାଇମ୍ରେ ଭାଙ୍ଗିଛନ୍ତି। ୟାଠୁ ଆଉ ଭଲ ଭଲ ସମୟ ଆସିପାରିବ ନାହିଁ। ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ରହିବ। ଆମେ ଯେଉଁ ନୂଆ ପିଢ଼ି ଆସିଛୁ, ଆମ ପ୍ରିୟ ସୁର ଭାଇଙ୍କଠୁ ଆମେ ବି ଶିଖୁଛୁ, ସେଇ ତାଙ୍କୁ ପ୍ରେରଣା ନେଇକି ତାଙ୍କ ଯେଉଁ ପ୍ରଥାରେ, ସେ ଡିସିପ୍ଲିନରେ ଆମେ ବି ଆଗକୁ ଆଗକୁ କାମ କରି ଆସିବୁ। ଏଇ ଯେଉଁ ଫଙ୍କସନ୍ଟା ଅଛି, ଏ ସଦାବେଳେ ପାଇଁ ଏ ଫଙ୍କସନ୍ ରହିଲା, ଆମ ଉପରେ ବୋଝ ଆସିଲା, ନୂଆ ପିଢ଼ିକୁ ସେ ମାନେ ଧୀରେ ଧୀରେ ଛାଡ଼ୁଛନ୍ତି ଏ କାମକୁ ଶିଖିକି। ଏଇଭଳି ପ୍ରୋଗ୍ରାମ ଆମେ ସବୁ ବର୍ଷ କରି ଚାଲିବୁ।
ଆଉ ଏକାମ୍ର କ୍ଷେତ୍ର ପାଇଁ କ'ଣ ଅଛି କି କିଛି ନିବେଦନ ଆପଣ ସରକାରଙ୍କ ପାଖରେ?
ମୁଁ ଏକାମ୍ର କ୍ଷେତ୍ର ପାଇଁ କାଫି ଡେଭଲପମେଣ୍ଟ ହେଇଛି, ବହୁତ କାମ କରିଛନ୍ତି, ଚେଷ୍ଟା କରିଛନ୍ତି ସବୁ ଧର୍ମ ଅନୁଷ୍ଠାନକୁ ଡେଭଲପମେଣ୍ଟରେ ଆଣିବାକୁ, ଡେଭଲପ କରିଛନ୍ତି, ସଫା କରିଛନ୍ତି, କ୍ଲିୟର କରିଛନ୍ତି, ବହୁତ ବଜେଟ୍ ଖର୍ଚ୍ଚ ହେଇଛି, ସେଥିପାଇଁ ଧନ୍ୟବାଦ। ମୁଁ ଆଶା କରୁଛି ଯେଉଁ ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଆମ ଗୁରୁଜନ ମାନେ ଦେଇକି ଯାଇଥିଲେ ଏଇ କ୍ଷେତ୍ରକୁ ସମ୍ଭାଳିକି ରଖିବାକୁ, ଆମ ସରକାର, ଆମର ଯେଉଁ ଗୁରୁଜନ, ଆମର ଯେଉଁ ବ୍ୟକ୍ତି ବିଶେଷ ଏ ଅଞ୍ଚଳର ସମସ୍ତେ ମିଶିକି ଯେଉଁ ସମ୍ଭାଳିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ହଜାର ହଜାର କୋଟି କୋଟି ନମସ୍କାର।
पूनम भाटिया।
तो आप ये जो भुवनेश्वर लिंगराज एकाम्र क्षेत्र में भजन गाने के आए आए, कैसा लगा आपको?
बहुत खुशी है मुझे, आज पहली बार मुझे यहाँ आने का मौका मिला है। मैं तहे दिल से शुक्रिया अदा करना चाहती हूँ सूरज सर और सनत सर का कि मुझे यहाँ आज इतनी सुंदर ऑडियंस के सामने गाने का मौका मिला।
सनत।
इतना सुंदर माहौल है, मन मेरा बहुत पवित्र हो गया है आज।
आज जो कि आप लिंगराज मंदिर के पास एकाम्र क्षेत्र में दर्शक को जो सुनाया था, वही गाना दो पद सुनाएंगे तो अच्छा लगेगा।
ज़रूर ज़रूर। हे शंभू बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पतरी, जीवन भी अर्पण कर दो। हे शंभू बाबा मेरे भोलेनाथ, तीनों लोक में तू ही तू।
जो गाना
ओ मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम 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 सिया राम सिया राम।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।